ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ।
भवे वजेन्द्रमण्डनं मस्तनपापखण्डनं सुन्दरचित्तरञ्जनं सदैव नन्दनन्दनम्।
Hello, Sub Inspector Amresh Chaudhary speaking. Yes sir. Sir, ବର୍ତ୍ତମାନ ମୁଁ ରାଧାମାଧବ ଦେବଙ୍କ ବାର୍ଷିକ ଉତ୍ସବରେ ଇନ୍ସପେକ୍ସନ ଅଛି ସାର୍। କ'ଣ କହିଲେ ସାର୍? 2 ଜଣ smuggler? Oh my God. Okay sir, ମୁଁ ଏବେ ବାହାରିଲି। ଓକେ। ହଁ କନଷ୍ଟେବଲ।
Yes sir.
Head ଅଫିସରୁ ଫୋନ ଆସିଥିଲା।
Yes sir.
ମତେ ଏବେ ଯିବାକୁ ପଡିବ।
Yes sir.
ତମେ ଏଠି ଡ୍ୟୁଟି କରିଥାଅ।
Yes sir.
ମୁଁ ଆସୁଛି।
Yes sir.
Okay.
Yes. ସିଧା ହେଇକି ବସ, ପାଟି କେହି କରନି। ଚିହ୍ନିଛ ତ? ମୋ ନାଁ ହାତୀ କନେଷ୍ଟବଳ, ବାଡ଼େଇକି ସାବାସ କରିଦେବି।
ଆରେ ମାଇକେଲ, ଆରେ ସେ police sub inspector Amaresh Choudhury sir ଆମକୁ ଫଲୋ କରୁଛି ରେ ବସ୍।
Don't worry ଦୋସ୍ତ, ଯେମିତି ହେଲେ ଆମକୁ ଏ ଆଇନ ଆଖିରେ ଧୂଳି ଦେଇ ଖସି ଯିବାକୁ ପଡିବ।
ତୁ ଠିକ କହିଛୁ। Okay, be quick.
What? Stand there! ଆଇନ ଆଖିକୁ ଫାଙ୍କି ଖସିଯିବାକୁ କେବେ ଚେଷ୍ଟା କରନି, କାରଣ ଆଇନ ତମକୁ କେବେ କ୍ଷମା ଦବନି। Don't proceed.
ରେ ବସ୍,
ମାଇକେଲ, ବର୍ତ୍ତମାନ ଆମ ଚାରିପାଖେ ସଶସ୍ତ୍ର ପୋଲିସ, ପୋଲିସ ଆଖି ଆଗରୁ ଖସିଯିବା କେବେ ବି ସମ୍ଭବପର ନୁହେଁ।
କିନ୍ତୁ ପୋଲିସ ହାତରେ ଧରା ପଡ଼ିଲେ ଆମ ବସ୍ଙ୍କ ଚୋରା କାରବାର ଗୁପ୍ତ ଫାଇଲ ସବୁ ପୋଲିସ ହାତକୁ ଚାଲିଯିବ, ଆଉ ଯାହା ପାଇଁ ବସ୍ ଆମକୁ କେବେ ବି କ୍ଷମା ଦେବେନି।
ଆମକୁ ମାଲ ସବୁ ଛାଡ଼ି ଦେଇ ଆତ୍ମଗୋପନ କରିବାକୁ ପଡିବ।
କିନ୍ତୁ 10 ଲକ୍ଷ ଟଙ୍କାର ମାଲ।
ହେଲେ ମୋର ଯୋଉ ଅବସ୍ଥା ନା, ମୁଁ ଏଠାରୁ 5ଟି ବାଟ ଆଗକୁ ଯାଇପାରିବିନି।
ଠିକ ଅଛି, ମାଲ ସବୁ ଏଠାରେ ରଖିଦେଇ ମୋ ସହିତ ଚାଲି ଆସ, ଚାଲ।
What? ଚାହୁଁ ଚାହୁଁ ସେ କ୍ରିମିନାଲ ଦିଟା ଆଖି ଆଗରୁ ଫେରାର ହୋଇଗଲେ। ମତେ ଯେମିତି ହେଲେ ସେ କ୍ରିମିନାଲ ଦି ଜଣଙ୍କୁ ଖୋଜି ବାହାର କରିବାକୁ ପଡିବ। ହଁ, ଖୋଜି ବାହାର କରିବାକୁ ପଡିବ। What? Attach? Oh my God! ସୁନା ବିସ୍କୁଟ! ଆବେ ହେ, ଆଜି ହୁଏତ ତମମାନେ ମୋ ହାତରୁ ଖସି ଚାଲିଗଲ, କିନ୍ତୁ ତମର ପୁରା ରାକେଟକୁ ଦିନେ ନା ଦିନେ ସିଜ୍ କରିବ ଏ sub inspector Amaresh Choudhury. Mind it, it's my challenge.
ମୁଁ ଭାରି ସରଳ, ଆଉ ବିଗିଡ଼ି ଗଲେ ମୁଁ କରଇ ଖେଳ। ତାକ ଧିନକ ଧିଣି ତା, ଆଉ ଏଇଟା ହଉଛି ମୋ ଖେଳର ତାଳ। ରୋବଟ, କେତେ ଟଙ୍କାର ମାଲ ନେଇ ଆସିଛୁ? ମାଇକେଲ।
ବସ୍।
ଆରେ ରୋବଟ କଣ କିଛି ଉତ୍ତର ଦଉନି? କଣ ବାଟରେ କିଛି ଅସୁବିଧା ହେଲା?
ହଁ ବସ୍, ଏୟାରପୋର୍ଟରୁ ସେ ସାଲା ପୋଲିସ ସବ୍ ଇନ୍ସପେକ୍ଟର ଅମରେଶ ଚୌଧୁରୀ ସନ୍ଦେହ କରି ଆମକୁ ଫଲୋ କଲା ବସ୍। ତେଣୁ
ତେଣୁ ମାଲ ସବୁ ଛାଡି ଅଧା ବାଟରୁ ଚାଲି ଆସିଲ, ଏଇଆ ତ?
ହଁ ବସ୍।
ତା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା, କାହିଁକିନା ଅମରେଶ ଚୌଧୁରୀ ଯାହା କେତେ ଯେ ଫ୍ୟୁରିୟସ୍ ଆପଣ ଜାଣିନାହାନ୍ତି ବସ୍।
ଅନା ଫ୍ୟୁରିୟସ୍ ପୁଣି ସେ ଶଳା ସବ୍ ଇନ୍ସପେକ୍ଟର ଅମରେଶ ଚୌଧୁରୀ। ମାଇକେଲ।
ବସ୍।
ଆରେ କେତେ ଟଙ୍କାର ମାଲ ଲସ୍ ହେଲା?
10 ଲକ୍ଷ ଟଙ୍କାର ମାଲ ବସ୍।
ଅନା, 10 ଲକ୍ଷ ଟଙ୍କାର ମାଲ! ଆରେ ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ଆମର ଏତେ ଟଙ୍କାର ମାଲ ଲସ୍ କରିଦେଲା, ଆଉ ତମେ ଦିଟା ମୋର ଆଲସିସିଆନ ଥାଉ ଥାଉ ତାର କିଛି କରିପାରିଲନି। ଆବେ ତମ ଦିଟାଙ୍କର ଖାଇବା ପିଇବାରେ କେତେବେଳେ ଅସୁବିଧା ହେଇଛି?
ନାଇଁ ବସ୍।
ଆରେ ମାସକୁ ମାସ ଗୋଛା ଗୋଛା ଟଙ୍କା ଦେଇ ଚାଲିଛି, କିନ୍ତୁ କାମ କାହିଁ? ଆବେ କାମ କାହିଁ? କାମ କାହିଁ ବେ?
ଶତ ଚେଷ୍ଟା କରି ଆମେ ତା ପାଖରୁ ଖସି ଆସିଥିଲୁ ବସ୍, କିନ୍ତୁ ରବର୍ଟର ଅବହେଳା ଯୋଗୁଁ।
ରୋବର୍ଟ, ଆରେ ତୋ ଦେହ କଣ ଅସୁସ୍ଥ ଥିଲା? ମତେ କହିଲୁନି, ମୁଁ ତୋର ଉପଯୁକ୍ତ ଟ୍ରିଟମେଣ୍ଟର ବ୍ୟବସ୍ଥା କରେଇ ଦେଇଥାନ୍ତି। ମାଇକେଲ।
ବସ୍।
ଶତ ଚେଷ୍ଟା କରି ବସ୍ ଖସି ଆସିଥିଲୁ ଆମେ, କିନ୍ତୁ ସେ ଅମରେଶ ଚୌଧୁରୀଟା ପଛପଟୁ ଆମକୁ ମୋତେ ଫେୟାର କରି ମୋ ବଗଟାକୁ ଅଚଳ କରିଦେଲା। ଯଦି ଆମକୁ ପୋଲିସ ଧରି ପକେଇଥାନ୍ତା, ତାହେଲେ ବ୍ଲାକ୍ ବିଜନେସ୍ ବିଷୟରେ ସେ ସବୁ ଧରି ଜାଣିପାରିଥାନ୍ତା।
ଆରେ ତା ଆଗରୁ ତୁ ମରିଗଲୁଣି ମାଇକେଲ।
ବସ୍।
ଆରେ ପୋଷା କୁକୁରଟା ଏଞ୍ଜର୍ଡ ହେଇଯାଇଛି ରେ।
ହଁ ବସ୍।
ତାର ଉପଯୁକ୍ତ ଟ୍ରିଟମେଣ୍ଟର ବ୍ୟବସ୍ଥା ଦରକାର।
ହଁ ବସ୍।
ନହେଲେ ଶଳାଟା ଜୀବନ ସାରା ବହୁତ କଷ୍ଟ ପାଇବ।
ନାଇଁ ବସ୍, ନାଇଁ।
ଆରେ ରୋବଟ, ଆରେ ଭୟ କରିଗଲୁ ନା କଣ?
ନାଇଁ ବସ୍।
ଆରେ ତୁ ପରା ମୋର ଜଣେ ସୁଦକ୍ଷ କର୍ମଚାରୀ।
ମୋର ଏମିତି ଆଉ କେବେ ଭୁଲ ହବନି ବସ୍।
ଜୀବନ ସାରା ତୁ ମୋର ବହୁତ ଉପକାର କରି ଆସିଛୁ, ଆଉ ସେ ଉପକାର ମୁଁ ଭୁଲିବି କେମିତି?
ନାଇଁ ବସ୍, ନାଇଁ।
ଆରେ ଯା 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 ଯା, ମୁଁ ତୋତେ କ୍ଷମା କରିଦେଲି। ଆରେ ଯା, ଆରେ ଯା, ଏତ ବାଟରୁ ଏତେ ବଡ କାମ କରି ଚାଲି ଆସିଛୁ, ଟିକେ ରେଷ୍ଟ ନବୁ ଯା।
ବସ୍।
ଆରେ ଯା ରୋବଟ, ଯା ଯା ରୋବଟ ଯା। ଆଉ ଶୁଣ, ଆଉ ଶୁଣ, ଏତେ ଲସରେ ଆମ ବିଜନେସ ଚାଲିଲେ ଆମେ ଚଳିବା କେମିତି? ହଉ ଛାଡ଼, ତୁ ଯା ଯା, ରେଷ୍ଟ ନବୁ ଯା, ମୁଁ ତୋତେ କ୍ଷମା କରିଦେଲି। ଆରେ ଏ ମାଇକେଲ।
ବସ୍।
ଆରେ ମୋ ଅଜାଣତରେ ଇଏ ଏମିତି ଗର୍ଜି ଉଠିଲା। ଆରେ ସେ ପରା ମୋର ଜଣେ ସୁଦକ୍ଷ କର୍ମଚାରୀ।
ହଁ ବସ୍।
ଆରେ ମତେ କ୍ଷମା କରିଦବୁ ରେ ରୋବଟ, ମୁଁ ତୋର ଉପକାର ଜୀବନ ସାରା ଭୁଲିବିନି। ମାଇକେଲ, ଏଇଟାକୁ ନେଇଯା, ନେଇଯା। ମୋ ରୟାଲ ବେଙ୍ଗଲ ଟାଇଗର ଅନେକ ଦିନରୁ ଭୋକିଲା ଅଛି, ତା ଆଗକୁ ଫିଙ୍ଗି ଦେ, ଫିଙ୍ଗି ଦେ।
Okay boss.
ଆରେ ଯା, ଯା। ମୁଁ ମାନ୍ଧାତା ମହାକାଳ, କଳଙ୍କର ଗାରିମା ନେଇ ମୁଁ ଆଗେଇ ଚାଲିଛି। ସବ୍ ଇନ୍ସପେକ୍ଟର ଅମରେଶ ଚୌଧୁରୀ, ତୁ 10 ଲକ୍ଷ ଟଙ୍କାର ମାଲ ସିଜ୍ କରିନୁ ତ ତୋ ମୃତ୍ୟୁକୁ ତୁ ଆମନ୍ତ୍ରଣ ଦେଇଛୁ। ତୁ ଶଳାଟା ମରିବୁ, ଆବେ ମରିବୁ ବେ।
ନମସ୍କାର ସାର୍।
ଚନ୍ଦ୍ରମଣି।
ସାର୍, ପୂଜା ପାଠ କରିବାକୁ ଯାଇଥିଲି, ଯେମିତି ଖବରଟା ପାଇଲି।
ସାଙ୍ଗେ ସାଙ୍ଗେ ଚାଲି ଆସିଲି ଆଜ୍ଞା। ଏଠି ସାର୍, କୁହନ୍ତୁ କାହିଁକି ମତେ ଡକେଇଲେ? ଇଏ କଣ ହେଇଛି କି?
ବାଘ ମାତିଛି।
କାଇଁ କାଇଁ, କୋଉଠି ସାର୍? କାଇଁ, କୋଉଠି ସାର୍? କିଓ, ଆପଣଙ୍କ ଲେଖା ପୋଖତ ଶିକାରୀ ଥାଉ ଥାଉ ଏ ବାଘ ମାତିଲା କେମିତି? ଏଇଠି ସାରେ, ସାରେ, କିଛି କ୍ଷତି କରିନି ତ?
10 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଚନ୍ଦ୍ରମଣି।
10 ଲକ୍ଷ ଟଙ୍କାର ସୁନା ବିସ୍କୁଟ? ଆପଣଙ୍କ ଲାଙ୍ଗୁଡରେ ହାତ ମାରିବାକୁ ସାହସ କଲା କିଏ?
ସେ ଶଳା ସବ୍ ଇନ୍ସପେକ୍ଟର ଅମରେଶ ଚୌଧୁରୀ।
ଏଇଠି ସାରେ, ମୁଁ ଯାହା ଶୁଣିଛି ସେଗୁଟା ଗୋଟେ ସଚୋଟ ଅଫିସରଟେ। ସେ ଶଳାଟା କୁଆଡେ କହୁଛି ଦେଶବାସୀଙ୍କ ପାଇଁ ଜୀବନ ଉତ୍ସର୍ଗ କରିଦବ। ଅନେଇଲେ ସାରେ, ତାର ଜୀବନ ଉତ୍ସର୍ଗ କରିଦବ ଆଉ ଦେଶର ଅନ୍ୟାୟ ଅତ୍ୟାଚାରକୁ ସବୁ ବନ୍ଦ କରିଦବ।
ଅନ୍ୟାୟ ଅତ୍ୟାଚାର ବନ୍ଦ କରିଦବ।
କହୁଛି ତ।
ଚନ୍ଦ୍ରମଣି।
ସାର୍।
ତାହେଲେ କଣ ଦେଶଭକ୍ତ ମହାତ୍ମା ଗାନ୍ଧୀ ପାଲଟି ଯିବ?
କହୁଛି ଆଉ।
ବୁଝିଲ ଚନ୍ଦ୍ରମଣି?
ସାର୍।
ସେ ମହାତ୍ମା ମହାପୁରୁଷଙ୍କୁ ଏ ଯୁଗଳ ନେତ୍ରରେ ଦେଖି ଆସିଲେ ଥରେ କେମିତି ହୁଅନ୍ତା?
ନେତ୍ର ଆମର ପବିତ୍ର ହେଇଯାନ୍ତା ସାର୍।
ଚନ୍ଦ୍ରମଣି।
ଏଇଠି ସାର୍, ତା ଘରେ ଯୋଉ 2000 ପାୱାର ହାଲୋଜିନି ଅଛି ନା, ଥରେ ତା ଆଲୁଅ ଉପରେ ବାଜିଲେ ନେତ୍ର ଆମର ପବିତ୍ର ହେଇଯାନ୍ତା।
ଚନ୍ଦ୍ରମଣି।
ଆଉ ସାରେ, ଡେରି କରନ୍ତୁନି, ଏବେ ଆସିବା ହେଉ। କଥାରେ ଅଛି ପା, ଶୁଭସ୍ୟ ଶୀଘ୍ରମ। ଆସନ୍ତୁ ସାର୍।
ନାଇଁ ନାଇଁ ଚନ୍ଦ୍ରମଣି, ନାଇଁ।
ଆଉ?
ଆଜି ନୁହେଁ।
ଆଉ?
ଆସନ୍ତା କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ସେଇଠୁ?
ଆଉ ସେଇ ରାକ୍ଷୀ ପୂର୍ଣ୍ଣିମାର ଆଲୋକ ଭିତରେ ମୁଁ ସେ ଅମରେଶ ଚୌଧୁରୀର ଜୀବନ ଦୀପଟାକୁ ସବୁଦିନ ପାଇଁ ଲିଭେଇ ଦେବି।
ଆଜ୍ଞା ହଁ, ସାର୍, ଯାହା କହୁଛନ୍ତି ଠିକ କହୁଛନ୍ତି। ଆପଣଙ୍କୁ ଏ ସହରରେ କିଏ ବା ଜାଣିନି ନା? ଆପଣଙ୍କ ପାୱାର ବିଷୟରେ କାହାକୁ ଅଛପା ଅଛି? ଆପଣଙ୍କୁ ସେ ଚ୍ୟାଲେଞ୍ଜ କରି ମାରିବ। କିନ୍ତୁ ସାର୍, ସେ ଆଇନ କାନୁନ ପୋଲିସ କି ମୋର ଭାରି ଡର ସାର୍। ଯଦି ଆପଣଙ୍କର ନାଁ ପୋଲିସ ଫାଇଲରେ ଉଠିଗଲା, ତାହେଲେ ଆପଣଙ୍କର ସବୁ ବ୍ଲାକ୍ ବିଜନେସ୍ ଧରା ପଡ଼ିଯିବ ଆଜ୍ଞା।
କଣ ସବୁ ପାଗଳଙ୍କ ଭଳି ଗପି ଯାଉଛ ଚନ୍ଦ୍ରମଣି? ଯୋଉ ଆଇନକୁ ମୋ ହାତରେ କଣ୍ଢେଇ ସଜାଇ ନଚଉଛି, ଯୋଉ କାନୁନକୁ ମୁଁ ପକେଟରେ ଧରି ବୁଲୁଛି, ଆଉ ଯୋଉ ପୋଲିସକୁ ମୁଁ ବୋକା ବନେଇ ମୋର କଳା ବ୍ୟବସାୟ କରୁଛି, ତମେ ମାନ୍ଧାତା ମହାକାଳକୁ ଆଇନ କାନୁନ ଆଉ ପୋଲିସର ଭୟ ଦେଖାଉଛ।
ତଥାପି ସାର୍, ସେ ପୋଲିସ ଫାଇଲକୁ ଦେଖିଲେ ମୋର ପା ଭାରି ଡର।
ବୁଝିଲ ଚନ୍ଦ୍ରମଣି, ଆସନ୍ତା କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସେ ପୋଲିସ ଫାଇଲ ସହିତ ସେ ଅମରେଶ ଚୌଧୁରୀର ଜୀବନ ଦୀପଟାକୁ ମୁଁ ସବୁଦିନ ପାଇଁ ଲିଭେଇ ଦେବି।
ସେଇଠୁ ଆଜ୍ଞା ସତରେ ସାର୍?
କାହିଁକି ଜାଣ?
କାହିଁକି ସାର୍?
ମୁଁ ମାନ୍ଧାତା ମହାକାଳ। ଭଲରେ ଥିଲେ ମୁଁ ଭାରି ସରଳ, ଆଉ ବିଗିଡି ଗଲେ ମୁଁ କରାଇ ଖେଳ। ଚନ୍ଦ୍ରମଣି, ତାକ ଧିନକ ଧିନି ତା, ଆଉ ଏଇଟା ହଉଛି ମୋ ଖେଳ।